ଡିସେମ୍ବର ସୁଦ୍ଧା ସାରା ରାଜ୍ୟରେ ବିଏସ୍‌ଏନ୍‌ଏଲ୍ 4G, 1730 ଟାୱାର ବସିବ। ଜନଜାତିଙ୍କ ପାଇଁ 762ଟି ପଡ଼ାରେ ନେଟୱାର୍କ। ଭାରତ ସରକାରଙ୍କ ସାଚୁରେସନ୍ ପ୍ରକଳ୍ପ ଅଧୀନରେ 2689ଟି ଗ୍ରାମରେ ମୋବାଇଲ ସେବା ପ୍ରଦାନ ନେଇ ବିଏସ୍‌ଏନ୍‌ଏଲ୍ ଏବେ କାର୍ଯ୍ୟ କରୁଛି। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ ବିଏସ୍‌ଏନ୍‌ଏଲ୍ 1730ଟି ମୋବାଇଲ ଟାୱାର ନିର୍ମାଣ ଯୋଜନା ରଖିଛି। ବର୍ତ୍ତମାନ ସୁଦ୍ଧା ସେଥିରୁ 1260ଟି ଟାୱାରର ନିର୍ମାଣ ଶେଷ ହୋଇଛି। ସେଥିରୁ ପାଖାପାଖି 200ଟି ଟାୱାରରେ ବିଟିଏସ୍ ଲଗାଯାଇ 4G ସେବା ଉପଲବ୍ଧ କରାଗଲାଣି। ଆସନ୍ତା ଡିସେମ୍ବର ସୁଦ୍ଧା ସବୁ ଟାୱାର ଜରିଆରେ 4G ସେବା ପ୍ରଦାନ ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ବିଏସ୍‌ଏନ୍‌ଏଲ୍ ଓଡ଼ିଶା ସର୍କଲ ସିଜିଏମ୍ ରୁଦ୍ର ନାରାୟଣ ପଲାଇ କହିଛନ୍ତି। ସମ୍ବାଦକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଶ୍ରୀ ପଲାଇ କହିଛନ୍ତି, ମୋଦି ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ଆତ୍ମନିର୍ଭର ଭାରତ ଅଧୀନରେ ଏହି ଟାୱାରଗୁଡ଼ିକରେ ବିଟିଏସ୍ ଲଗାଯାଉଛି। ଟିସିଏସ୍ ଓ ସି ଡଟ୍ ମିଳିତ ଭାବେ ଏହି ପ୍ରଯୁକ୍ତିକୁ ବିକାଶ କରି କାର୍ଯ୍ୟକାରୀ କରୁଛନ୍ତି। କେବଳ ଅପହଞ୍ଚ ଗ୍ରାମ ନୁହେଁ, ସହରାଞ୍ଚଳରେ ମଧ୍ୟ ବିଏସ୍‌ଏନ୍‌ଏଲ୍ ଏହାର 4G ସେବା ଉପଲବ୍ଧ କରାଉଛି। ରାଜ୍ୟର 30ଟି ସହରରେ ଏହି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଓଡ଼ିଶା ପାଇଁ 4G mobile network ପାଇଁ ସାଚୁରେସନ୍ ପ୍ରକଳ୍ପ ଅଧୀନରେ ପ୍ରାୟ 2500 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ବ୍ୟତୀତ ରାଜ୍ୟର ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଅସୁରକ୍ଷିତ ଜନଜାତି ଗୋଷ୍ଠୀ ଲୋକମାନେ କିଭଳି ଉନ୍ନତମାନର ମୋବାଇଲ ସେବା ପାଇପାରିବେ, ତା ଉପରେ କମ୍ପାନୀ କାର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।